ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନର ଆଉ ଗୋଟିଏ ଚଟପଟା ରେସିପି ତିଆରି କରିବି। ରେସିପିଟିର ନାଁ ହେଉଛି ଚିକେନ୍ ଡ୍ରାଏ ମସାଲା ଫ୍ରାଏ। ତାହେଲେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନକୁ ମ୍ୟାରିନେଟ୍ କରିବାଟା ବହୁତ ଜରୁରୀ ଅଟେ। ଆମେ ମ୍ୟାରିନେଟ୍ କରିକି ୟାକୁ ଫ୍ରିଜରେ ଆମେ 2 ଘଣ୍ଟା ରଖିବା। ଏଥିରେ ମୁଁ 1 ଚାମଚ ହଳଦୀ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଦହି ଦେଇକି ଭଲ ଭାବେ ଗୋଳେଇକି ଏହାକୁ ମୁଁ ରଖିଦେବି ଫ୍ରିଜରେ। ଫ୍ରିଜରେ ରଖିବା ଦ୍ୱାରା ଚିକେନରେ ଏହି ସବୁ ମସଲା ଗୁଡ଼ାକ ପୁରା ଭିତରକୁ ଭେଦିଥାଏ ଆଉ ଚିକେନଟା ଜୁସି ହୋଇଥାଏ, ଟାଣ ହୁଏନି। କିନ୍ତୁ ଯେତେବେଳେ ଆମେ ଏହାକୁ ଫ୍ରାଏ କରିବା, ଆମେ ଫ୍ରିଜରୁ ପାଖାପାଖି 15ରୁ 20 ମିନିଟ୍ ଆଗରୁ ଏହାକୁ କାଢ଼ିକି ବାହାରେ ଥୋଇଦେବା। ଦେଖନ୍ତୁ, ମୁଁ ଭଲ ଭାବେ ସବୁକୁ ଗୋଳେଇ ଦେଇଛି। ଏବେ ଆମେ ଏହାକୁ 2 ଘଣ୍ଟା ରଖିଦେବା। ଏବେ ଆମେ ଡ୍ରାଏ ମସଲା ତିଆରି କରିବା। ଏଥିପାଇଁ 1 ଚାମଚ ଗୋଟା ଧନିଆ, 1 ଚାମଚ ପାନମଧୁରୀ, 1 ଚାମଚ ଗୋଟା ଜିରା, ଖଣ୍ଡେ ଡାଲଚିନି, 2ଟା ବଡ଼ ଅଳେଇଚ, 2ଟା ଛୋଟ ଅଳେଇଚ, 8-10ଟି ଲବଙ୍ଗ ଆଉ 10-12ଟି ଗୋଲମରିଚ। ଏସବୁକୁ ଆମେ ଲୋ ଫ୍ଲେମ୍ରେ ଭାଜି ନେବା। ଏହାକୁ ଆମେ ଡ୍ରାଏ ରୋଷ୍ଟ କରିବା ଆଉ ଟିକେ ଥଣ୍ଡା ହେଲା ପରେ ଆମେ ଏହାକୁ ଗୁଣ୍ଡ କରିବା। ଯେମିତି ଗୋଟା ମସଲା ସବୁ ପୋଡ଼ିବନି, ଆମେ ଧ୍ୟାନ ଦେଇକି ଭାଜିବା ସବୁକୁ ଲୋ ଫ୍ଲେମ୍ରେ। ଦେଖନ୍ତୁ, ସବୁ ଭାଜି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଆମେ ଏହାକୁ ଓହ୍ଲେଇ ଦେବା ଗ୍ୟାସରୁ ଆଉ ଟିକେ ଥଣ୍ଡା ହେଲା ପରେ ଯାଇକରି ଆମେ ଏହାକୁ ଗୁଣ୍ଡ କରିବା। ଏବେ ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ 4 ଚାମଚ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଜିରା ପକେଇବା। ଜିରା ଫୁଟିଗଲା ପରେ ଏଥିରେ ଏ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ପକେଇବା। ମୁଁ ଏଥିରେ 1 ଇଞ୍ଚ ଖଣ୍ଡ ଅଦାଟିଏ ଏବଂ 10-12 କୋଲା ରସୁଣ ଆଉ 4-5ଟି କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଆମେ ବାଟିବାନି, ବାଟିଦେଲେ ପୁରା ପେଷ୍ଟ ହେଇଯାଏ। ଏଥିରେ ସବୁ ଯାକ ମସଲା ଟିକେ ଆମେ ଖଦଡ଼ିଆ କରିକିରି ହିଁ ଦେବା। ତାହେଲେ ଏଇ ଯେଉଁ ମୁଁ ଛେଚିକି ରଖିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଏହାକୁ ଆମେ ପକେଇବା। ଆମେ 2ରୁ 3 ମିନିଟ୍ ଏସବୁକୁ ଭାଜିଦେବା। ଏସବୁ ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ପିଆଜ ପକେଇବା। ମୁଁ ଗୋଟେ ବଡ଼ ପିଆଜକୁ ଏମିତି ପୁରା ଚୁନ ଚୁନ କରି କାଟିକି ନେଇଛି। ଏବେ ଏଥିରେ ଆମେ ପିଆଜ ପକେଇବା। ଆମେ ପିଆଜକୁ ମଧ୍ୟ ଅଳ୍ପ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଆମର ପିଆଜ ବି ହାଲକା ଲାଲ ହେଇଗଲାଣି। ଏବେ ଏଥିରେ ଆମେ ଟମାଟୋ ପକେଇବା। ମୁଁ 2ଟି ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଏବେ ଏଥିରେ ଟମାଟୋ ପକେଇବା। ଟମାଟୋ ପକେଇବା କ୍ଷଣି ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଯାହାଫଳରେ ଟମାଟୋ ଆମର ଶୀଘ୍ର ସିଝିଯିବ। ଆମେ ଚିକେନ୍ ମ୍ୟାରିନେଟ୍ କଲାବେଳେ ମଧ୍ୟ ଅଳ୍ପ ଟିକେ ଲୁଣ ଦେଇଛୁ, ତେଣୁ ଆମେ ସେଇ ହିସାବରେ ଲୁଣ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା।
ଆଉ ଟମାଟୋକୁ ଆମେ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ ଟିକେ ଘାଣ୍ଟି ଦେବା ଏହାକୁ। ଆମର ଟମାଟୋ ବି ସିଝି ଆସିଲାଣି। ଆଉ 1-2 ମିନିଟ୍ ଭିତରେ ପୁରା ଭଲ ଭାବେ ସିଝିଯିବ। ଟମାଟୋ ଆମର ପୁରା ଭଲ ଭାବେ ସିଝିଗଲାଣି। ଦେଖନ୍ତୁ, ତେଲ ବି ସାଇଡ଼ରୁ ଛାଡ଼ିଦେଲାଣି। ଏବେ ଆମେ ଏଥିରେ ଯେଉଁ ଆମେ ସବୁ ଗୋଟା ମସଲାକୁ ଭାଜିକିରି ଗୁଣ୍ଡ ତିଆରି କରିଛୁ, ସେଇ ମସଲା ଗୁଣ୍ଡକୁ ଏଥିରେ ଆମେ ପକେଇବା। ସବୁକୁ ମିଶେଇକିରି ଆମେ ଆଉ 1ରୁ 2 ମିନିଟ୍ ଭାଜିଦେବା। ଏ ମସଲାଟା ପକେଇଲା ପରେ ଦେଖିବେ, ଖୁବ୍ ସୁନ୍ଦର ବାସ୍ନା ବାହାରିବ ଏଥିରୁ। ଆମର ପ୍ୟାକେଟ୍ ମସଲା ଅପେକ୍ଷା ଆମେ ଯଦି ଘରେ ମସଲା ତିଆରି କରୁଛୁ, ତାହେଲେ ଆମର ପୁରା ପିଓର ମସଲା ଆମେ ପାଇପାରୁ ଆଉ ବହୁତ ବଢ଼ିଆ ବାସ୍ନା ବି ବାହାରିଥାଏ। ଦେଖନ୍ତୁ, ଆମର ମସଲା ଭାଜି ହେଇଗଲାଣି। ଏବେ ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକେଇବା। ସବୁକୁ ଆମେ ଭଲ ଭାବେ ଘାଣ୍ଟି ଦେବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ଆମେ ପୁରା ଫୁଲ୍ ଫ୍ଲେମ୍ ଦେବାନି, ନହେଲେ ଚିକେନ ପୋଡ଼ିଯିବ, ସବୁ ମସଲା ବି ପୋଡ଼ିଯିବ। ଆମେ 2-3 ମିନିଟ୍ ପରେ ତାକୁ ପୁଣି ଥରେ ଘାଣ୍ଟି ଦେବା। ଦେଖନ୍ତୁ, ଚିକେନରୁ କେମିତି ଟିକେ ଟିକେ ପାଣି ବାହାରିକି ଟିକେ ଆମର ଝୋଳ ଝୋଳ ହେଇଯାଇଛି। ଆମେ ଏସବୁକୁ ପୁରା ଶୁଖେଇଦେବା। ଏବେ ଚିକେନ ବି ଆମର ସିଝି ଆସିଲାଣି। ଆଉ 1-2 ମିନିଟ୍ ଭିତରେ ଏଇ ଯେଉଁ ଟିକେ ଟିକେ ପାଣି ବାହାରିଛି, ଏସବୁ ବି ଶୁଖିଯିବ ଆଉ ଚିକେନଟା ବି ପୁରା ଭଲ ଭାବେ ସିଝିଯିବ। ଏବେ ଆମର ଚିକେନ୍ ଡ୍ରାଏ ମସାଲା ଫ୍ରାଏ ପୁରା ରେଡ଼ି ହେଇଯାଇଛି। ଏଥିରେ ଏବେ ଆମେ ଖାଲି ଟିକେ କଟା ଧନିଆ ପତ୍ର ଦେବା ଆଉ ଏହାକୁ ଆମେ ଗ୍ୟାସରୁ ଓହ୍ଲେଇକିରି ଗୋଟେ ପ୍ଲେଟରେ ସର୍ଭ କରିବା। ଏବେ ଆମର ଚଟପଟା ଚିକେନ୍ ଡ୍ରାଏ ମସାଲା ଫ୍ରାଏ ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଚିକେନକୁ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ପୁଣି ଆଉ ଗୋଟିଏ ନୂଆ ରେସିପି ନେଇ ଦେଖାହେବା। ଆଜି ପାଇଁ ଏତିକି। ନମସ୍କାର।